ହ୍ୟାଲୋ ଫ୍ରେଣ୍ଡ, ଏଠି ଦୁଇଟି ଫୋନ୍ ଅଛି। ଦୁଇଟି ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ କେମିତି ସେଟ୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ସବୁଠାରୁ ପ୍ରଥମେ ଏହି ଫୋନ୍ରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ, ଏହି ଫୋନ୍ରେ ଗୋଟେ କଲ୍ ଆସିବ। ଯେମିତି ଆପଣ ଦେଖିପାରୁଛନ୍ତି, କଲ୍ ଆସୁଛି। ତ ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଯଦି ଆପଣ କଲ୍ ରିସିଭ୍ କରିବେ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ତ ବିନା କୌଣସି ଆପ୍ସ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ ଆପଣ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ସେଟ୍ କରିବେ। ଏଥିପାଇଁ ଫୋନ୍ରେ ଡାଏଲର୍ ଓପନ୍ କରିବେ, ଯେଉଁଠୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ତାପରେ କଣ୍ଟାକ୍ଟ ଲିଷ୍ଟ ଓପନ୍ କରିବେ। ଯେଉଁ କଣ୍ଟାକ୍ଟରେ, ଯେଉଁ ନମ୍ବରରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ, ସେଇ କଣ୍ଟାକ୍ଟ ଏଠି ଓପନ୍ କରିବେ। ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଫଟୋ ମୁଁ ସେଟ୍ କରିଛି। ଏଇ ଫଟୋ ଏଠୁ ମୁଁ ହଟେଇ ନେଉଛି। ଏମିତି ଆପଣ ଫଟୋ ମଧ୍ୟ ହଟେଇ ପାରିବେ। ତାପରେ ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି କ୍ୟାମେରା। ଡାଇରେକ୍ଟ ଆପଣ ଫଟୋ କ୍ଲିକ୍ କରିକି ତାଙ୍କର ଫଟୋ ଏଠି ଲଗାଇ ପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ସେଇ ଫଟୋ ସିଲେକ୍ଟ କରିବେ। ଫଟୋକୁ ଏଠି ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ଫଣ୍ଟ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ଏମିତି ଆପଣ ଫଣ୍ଟସ୍ ମଧ୍ୟ ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ, ଫଣ୍ଟସର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଡିଫରେଣ୍ଟ କଲର୍ ଅପସନ୍ସ ଅଛି, ଯେମିତିକି ମୋତେ ହ୍ୱାଇଟ୍ କଲର୍ ହିଁ ଭଲ ଲାଗୁଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବି। କନଫର୍ମ ଆଣ୍ଡ କ୍ରପ୍ରେ କ୍ଲିକ୍ କରିବି। ଫଟୋକୁ ଠିକ୍ରେ କ୍ରପ୍ କରିନେବେ ଏମିତି। ସେଟ୍ ଏଜ୍ କଣ୍ଟାକ୍ଟ ପିକ୍ଚର ଉପରେ କ୍ଲିକ୍ କରିବି। ଫଟୋ ଦୁଇଟା ଜାଗାରେ ସେଟ୍ ହେଇସାରିଛି। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିବି। ଫଟୋ ଆପଣ ଦେଖିପାରୁଛନ୍ତି। ଏସବୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ ପୁଣି ଥରେ କଲ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ, ଏଇ ଫୋନ୍ ଏବେ କଲ୍ ଆସିବ। ଦେଖୁଛନ୍ତି, କଲ୍ ଆସୁଛି। କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣ ଏଠି ଫୁଲ୍ ଫଟୋ ଦେଖିପାରୁଛନ୍ତି। କଲ୍ ଯଦି ଆପଣ ରିସିଭ୍ କରିବେ, ରିସିଭ୍ କଲେ ମଧ୍ୟ ଆପଣଙ୍କୁ ଏଠି କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏମିତି ଦେଖିବାକୁ ମିଳିବ। ତ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଆପଣ ନିଜ ମୋବାଇଲ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏମିତି ଫଟୋ ଲଗାଇ ପାରିବେ। ଠିକ୍ ଅଛି, ଯେମିତି ଆପଣ ଦେଖିଲେ। ଯଦି ଆପଣଙ୍କ ଫୋନ୍ ଏଇ ଫିଚର୍ ନାହିଁ, ତ କେମିତି ଆପଣ ସେଟ୍ କରିବେ, ଏଇ ଫୋନ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, କ'ଣ କରିବେ? ଏଠି ଫୋନ୍ରେ ଡାଏଲର୍ ଓପନ୍ କରିବେ। ଡାଏଲର୍ ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେଟିଂସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବେ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଡିଫଲ୍ଟରେ ଆପଣ ଏଇ ସିଲେକ୍ଟ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଫଟୋ ସିଲେକ୍ଟ କରିବେ। ଫଟୋ ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ସେଟ୍ ଏଜ୍ କଲ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଫଟୋ ସେଟ୍ ହେଇସାରିଛି। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିବେ, ତ ଯେମିତି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ତ ଯେତେବେଳେ ବି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏମିତି ଫଟୋ ଦେଖିବାକୁ ମିଳିବ। କଲ୍ କରିବେ, ଫଟୋ ଦେଖିବାକୁ ମିଳିବ। କଲ୍ ରିସିଭ୍ କରିଲେ ମଧ୍ୟ ଫୁଲ୍ ଫଟୋ ସ୍କ୍ରିନ୍ରେ ଦେଖିପାରିବେ, ଯାହାକି ଆପଣ ଦେଖିପାରୁଛନ୍ତି କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ସେମିତି ନିଜ ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।